ମିଟର ରିଡର ଲକ୍ଷ୍ମୀ ନାରାୟଣଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ତା 10 ଅଗଷ୍ଟ 2023 ତାରିଖ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଦ୍ୟୁତ ଡିଭିଜନର କାର୍ଯ୍ୟରତ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଆକସ୍ମିକ ଭାବରେ ହତ୍ୟାକାଣ୍ଡର ଶିକାର ହୋଇଥିବା ବେଳେ ତାଙ୍କର ମୃତ୍ୟୁର ଉତ୍ତର ଓଡ଼ିଶା ଟାଟା ପାୱାର କମ୍ପାନୀ ଖଇରା ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଖଇରା କନିଷ୍ଠ ଯନ୍ତ୍ରୀ ଶ୍ରୀ ଶଶାଙ୍କ ଶେଖର ପଣ୍ଡା, ଡୁଙ୍ଗୁରା କନିଷ୍ଠ ଯନ୍ତ୍ରୀ ଶୁଭଦେବୀ ଘୋଷ, ଗଣ୍ଡିବେଡ଼ କନିଷ୍ଠ ଯନ୍ତ୍ରୀ ଅଭିନବ କୁମାର, ଔପଦା କନିଷ୍ଠ ଯନ୍ତ୍ରୀ ଶୁକଦେବ ସାହୁ, ସେହିପରି SCO Khaira headquarter Shri Shivakumar Khuntia, Dungura Nilamadhab Alatia, Gandibeda Sujit Mirdha ଓ ଔପଦା ଶ୍ରୀ ସାଗର କୁମାର ନାୟକ। ଏଥିସହିତ ଟାଟା ପାୱାର କମ୍ପାନୀର ସମସ୍ତ ମିଟର ରିଡର ଓ କଲେକ୍ସନ କର୍ମଚାରୀମାନେ ଶୋକସଭାରେ ଉପସ୍ଥିତ ରହି ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ହତ୍ୟାକାଣ୍ଡକୁ ତୀବ୍ର ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିପରି ବିଦ୍ୟୁତ ବିଭାଗର କାର୍ଯ୍ୟରତ ବିଭାଗୀୟ କର୍ମଚାରୀଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ। ମୃତ୍ୟୁ ତ୍ରିପାଠୀଙ୍କ ପରିବାରଙ୍କୁ ସମସ୍ତଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରାଯାଇଛି। ପ୍ରକାଶ ତାଙ୍କରି ଗତ ସୋମବାର ଦିନ ଭଞ୍ଜନଗର ବିଦ୍ୟୁତ ସବ୍ ଡିଭିଜନ କାର୍ଯ୍ୟାଳୟ ଅଧୀନରେ ଥିବା ଗ୍ୟାଲେରୀ ଗ୍ରାମର ମିଟର ରିଡର ତାରାସିଂ ଥାନା ଅନ୍ତର୍ଗତ କୁପଟି ଗ୍ରାମର ମିଟର ରିଡର ନେଉଥିବା ବେଳେ ସେହି ଗ୍ରାମର ଲକ୍ଷ୍ମୀନାରାୟଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୀଭତ୍ସ ଭାବରେ ହତ୍ୟା କରିଥିଲେ। ଏହି ଶୋକସଭାକୁ ପରିଚାଳନା କରିଥିଲେ ବିଲିଂ ସୁପରଭାଇଜର ସୁରପାନନ୍ଦ ବେହେରା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।